ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 15 ତାରିଖ, ମଙ୍ଗଳବାର। ଆଜି ଦ୍ୱାରା ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଦେଶର 44 ଲକ୍ଷ ସରକାରୀ କର୍ମଚାରୀ, 68 ଲକ୍ଷ ପେନସନଭୋଗୀ ଅଷ୍ଟମ ବେତନ କମିଶନକୁ ଲାଗୁ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ ଏହି ବର୍ଷ ପ୍ରାରମ୍ଭ ବା କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ। ତ ଯାହାଦ୍ୱାରା କେନ୍ଦ୍ରୀୟ କର୍ମଚାରୀ ଦରମା ଏବଂ ପେନସନ ସଂଶୋଧନ କରାଯାଇପାରିବ। ଅଷ୍ଟମ ବେତନ କମିଶନ ଗଠନ ସତ୍ତ୍ୱେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହାର ସରକାରୀ ଘୋଷଣା ଆହୁରି ମଧ୍ୟ ଟିକେ ଅପେକ୍ଷା କରିବା ମଧ୍ୟ ପଡ଼ିବ। ଏ ସହିତ ଅଷ୍ଟମ ବେତନ କମିଶନ ସୁପାରିଶ ଏ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ 2025 ସୁଦ୍ଧା ସରକାର ପଠାଇବେ ବୋଲି ଆଶା କରାଯାଇଛି। ତ ଏ ନେଇକି ଜାନୁଆରୀ 2026ରୁ ଏହା ମଧ୍ୟ ଲାଗୁ କରାଯାଇପାରିବ। ତଥାପି ଅଷ୍ଟମ ବେତନ କମିଶନ ପ୍ରକୃତରେ କେବେ ଲାଗୁ ହେବ, ତାହା ସରକାର ନିକଟରେ ଏହା ସୁପାରିଶ କରାଯାଇନି। ତଥାପି ଅଷ୍ଟମ ବେତନ କମିଶନ ପ୍ରକୃତରେ କେବେ ଲାଗୁ ହେବ, ତାହା ସରକାର ନିକଟରେ ଏହା ସୁପାରିଶ ରିପୋର୍ଟ ଦାଖଲ ହେବା ମାତ୍ରେ ଏହା କେନ୍ଦ୍ର ସରକାର ଏହାକୁ ଅନୁମୋଦନ ପ୍ରଦାନ କରିବ ବୋଲି ନିର୍ଭର ମଧ୍ୟ କରାଯାଇଛି। ରାଜ୍ୟରେ ଯୁଡ଼ା ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବଭାଗ ଉତ୍ତର ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଓ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ସନ୍ଧ୍ୟାରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ତ ଏ ନେଇକି ଦୁଇ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତ ଏ ନେଇକି ଆକଳନ କହିଛି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ସେପରିକି ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ଦେବଗଡ଼, ବଲାଙ୍ଗୀର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା କରାଯାଇଛି। ତ ସେହିପରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। 15 ତାରିଖ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରର ଭାରୀ ବର୍ଷା ମଧ୍ୟ ହୋଇପାରେ। ତ ସେହିପରି 17 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଅଧିକା ବର୍ଷା ହେବା ସମ୍ଭାବନା ଅଛି। ସେହିପରି 17, 18, 19 ତାରିଖରେ ମଧ୍ୟ କିଛି କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଭତ୍ତା ପାଇଁ ହୀନସ୍ତା, 2 ମାସ ହେଲା ଖାତାକୁ ଆସୁନି ଟଙ୍କା। ଏ ନେଇକି ମଧୁବାବୁ ପେନସନ ଯୋଜନାରେ ଗରିବ ହିତାଧିକାରୀମାନଙ୍କ ପାଇଁ ଭତ୍ତା ଯୋଗାଇ ଦିଆଯାଉଛି। ହେଲେ ଆଜି ବି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନି। ମାସ ମାସ ଧରି ହିତାଧିକାରୀ ବ୍ୟାଙ୍କ ଖାତାକୁ ଆସୁନି ଭତ୍ତା ଟଙ୍କା। ତ ବାରମ୍ବାର ପଞ୍ଚାୟତକୁ ଆସି ଲୋକ ନିରାଶ ମଧ୍ୟ ହେଉଛନ୍ତି। ତ ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲାର ସାଲେପୁର ଗାଇଗୁଆଁ ପଞ୍ଚାୟତରୁ ଆସିଛି ଏକ ଅଭିଯୋଗ। ତ ଏ ନେଇକି ବାରମ୍ବାର ଅଭିଯୋଗ ପରେ ବି ମିଳୁନି ଭତ୍ତା, ଯେଉଁଥିପାଇଁ ଅନ୍ତ୍ୟୋଦୟ ଯୋଜନାରେ ଖଣ୍ଡେ ବି ଘର ଦେବାକୁ ବାରମ୍ବାର ଗୁହାରି କଲେ ବି ମଧ୍ୟ ଶୁଣୁନାହାନ୍ତି କେହି। ସାଲେପୁରରୁ ଆସିଛି ସରକାରୀ ବ୍ୟବସ୍ଥା ଚିତ୍ର। ଏ ନେଇକି 2 ମାସ ହବ ପଞ୍ଚାୟତକୁ ଅଫିସକୁ ଆସୁ ଆସି ମିଳୁନି ଭତ୍ତା। ଏ ନେଇକି ଚାଲିବାକୁ ବଳ ନଥିଲେ ବି ଭତ୍ତା ଆଶାରେ ନିରାଶ ହୋଇ ଫେରୁଛନ୍ତି ବୟସ୍କ ବ୍ୟକ୍ତି। କାହିଁକି ଭତ୍ତା ମିଳୁନି, ତାହାର କାହା ପାଖରେ ଉତ୍ତର ମଧ୍ୟ ମିଳୁନାହିଁ। ଯାତ୍ରୀ ନିରାପତ୍ତା ବୃଦ୍ଧି ଉପରେ ଫୋକସ୍। 74,000 କୋଚ୍, 15,000 ଇଞ୍ଜିନରେ ସିସିଟିଭି ଲଗାଇବେ ରେଲୱେ। ତ ଏଥିସହିତ ଯାତ୍ରୀ ସୁବିଧାରେ ନଜର ରଖି ରେଲୱେର ସମସ୍ତ 74,000 କୋଚ୍ରେ ସିସିଟିଭି କ୍ୟାମେରା ଲଗାଇବେ। ତ ଏହା ସହ 15,000 ଇଞ୍ଜିନରେ ମଧ୍ୟ ଏଭଳି କ୍ୟାମେରା ଲଗାଯିବ। ଏହାଦ୍ୱାରା ଯାତ୍ରୀ ନିରାପତ୍ତାକୁ ଆହୁରି ଉନ୍ନତ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ବିଭିନ୍ନ ଟ୍ରେନ୍ ସମୟରେ ଅସାମାଜିକ ଲୋକଙ୍କ ଦ୍ୱାରା ଯାତ୍ରୀମାନେ ଚୋରି ସହ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି। ମାତ୍ର ଆଗ ସିସିଟିଭି କ୍ୟାମେରା ଦ୍ୱାରା ଏଭଳି ବ୍ୟକ୍ତି ବିଶେଷର ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତ ଏହା ସହ ସିସିଟିଭି କ୍ୟାମେରା ଗୁଡ଼ିକରେ ଯାତ୍ରୀ ଚଳାଚଳ ସ୍ଥାନ କବାଟ ପାଖରେ ମଧ୍ୟ ଲଗାଯିବ। ଟ୍ରେନ୍ କୋଚ୍ ଏବଂ ଇଞ୍ଜିନ୍ ସିସିଟିଭି ଲଗାଇବା କାର୍ଯ୍ୟକ୍ରମ ମଧ୍ୟ ସମୀକ୍ଷା କରିଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ରେଳର ବୋର୍ଡର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଓ ରେଲୱେର ଉଭୟ କୋଚ୍ ଓ ରେଳ ଇଞ୍ଜିନ୍ ସିସିଟିଭିରେ ପ୍ରତିକ୍ଷଣ ଭିତ୍ତିକ କରିବା ପାଇଁ କାର୍ଯ୍ୟ ସଫଳ ମଧ୍ୟ ହୋଇଛି। ଏହା ଫଳରେ ସମସ୍ତ 74,000 କୋଚ୍ ଓ 15,000 ଇଞ୍ଜିନ୍ ସିସିଟିଭି ଲଗାଇବା ପାଇଁ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ସାରା ରାଜ୍ୟର ହଇଚଇ ସୃଷ୍ଟି କରିଛି। ତ ଏହି ସମୟରେ ପୀଡ଼ିତାଙ୍କ ବାପା ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି, କର୍ତ୍ତୃପକ୍ଷ ରୁମରୁ ବାହାରି ମୋ ଝିଅ ଏମିତି ପଦକ୍ଷେପ ନେଇଥିଲା। ତ ଏ ନେଇକି କଲେଜ କର୍ତ୍ତୃପକ୍ଷ ଦାୟୀ। ତ ଏ ନେଇକି ଅଧ୍ୟକ୍ଷ ହିଁ ସୁନିଶ୍ଚିତ ଦାୟୀ ଅଟନ୍ତି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଏ ନେଇକି କିଛି ନା କିଛି ନିଶ୍ଚିତ କାରଣ ଅଛି, ଯାହା ପାଇଁ ମୋ ଝିଅ ଏମିତି ଉଦ୍ୟମ କରିଥିଲା। ତ ଅନ୍ୟପଟେ ଏ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ବାଲେଶ୍ୱର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଲେଜ ମୁଖ୍ୟରେ ଫାଟକ ଆଗରେ ପ୍ରତିବାଦ ଓ ନାରାବାଜି ମଧ୍ୟ କରାଯାଉଛି। ଏଥିସହ ଭୁବନେଶ୍ୱର ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ପୀଡ଼ିତାଙ୍କ ଛାତ୍ରୀ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟପନ୍ନ ରହିଛି। ତାଙ୍କ ଶରୀରରେ 95% ପୋଡ଼ି ଯାଇଥିବା ବେଳେ ଫୁସଫୁସ, ହୃତ୍ପିଣ୍ଡ, କିଡନୀ ଗୁରୁତ୍ୱ ଭାବରେ ପ୍ରଭାବିତ ହୋଇଛି। ତବେ ପୀଡ଼ିତାଙ୍କର ଡାୟାଲିସିସ୍ କରାଯାଇଛି।
ଭିଡ଼ିଓ କନଫରେନ୍ସରେ ଜାରି କରି ନୂଆଦିଲ୍ଲୀ ଏମ୍ସରେ ପରାମର୍ଶ ଅନୁଯାୟୀ ଡାୟାଲିସିସ୍ ମଧ୍ୟ କରାଯିବ। ବଢ଼ିଲା ସୁନା ଦର, ପୁଣି ଲକ୍ଷେ ମୁହାଁ ଦାମ। ଏ ନେଇକି ସୁନା ଦର ବଢ଼ିଅଛି। ଜୁଲାଇ 15 ଅର୍ଥାତ୍ ମଙ୍ଗଳବାର ପୁଣି ବଢ଼ିଛି ସୁନା ଦାମ। ଏ ନେଇକି 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 99,710 ଟଙ୍କା ରହିଛି। ଗତକାଲିଆ 99,000 ଟଙ୍କା ଥିଲା। ତ ଏଥିସହ 710 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ତ 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 91,400 ଟଙ୍କା ରହିଛି। ସେହିପରି ଗତକାଲିଆ 90,750 ଟଙ୍କା ଥିଲା। ତ ସେହିପରି 650 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପାର ଦାମ ବୃଦ୍ଧି ମଧ୍ୟ ହୋଇଛି। 100 ଗ୍ରାମ ରୂପାର ଦାମ 12,500 ଟଙ୍କା ରହିଛି। ତ ଗତକାଲିଆ 12,100 ଟଙ୍କା ଥିଲା। ତ ଏଥିସହ 400 ଟଙ୍କା ମଧ୍ୟ ବୃଦ୍ଧି ହୋଇଛି। ଆଉ କିଛି ସମୟରେ ଅପେକ୍ଷାରେ, ତାପରେ ପୃଥିବୀ ପୃଷ୍ଠକୁ ଫେରିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଓ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଆଜି ମହାକାଶରୁ ଶୁଭାଂଶୁ ଶୁକ୍ଳା ପୃଥିବୀ ବାହୁଡ଼ା ଓ ଅପରାହ୍ନ 4:30ରେ ଆଇଏସ୍ଏସ୍ ଛାଡ଼ିବେ ମହାକାଶଚାରୀ। ଶୁଭାଂଶୁ ସମେତ ସହଯାତ୍ରୀ ପୃଥିବୀ ଫେରିବେ। ତ ଏ ନେଇକି ଅପରାହ୍ନ 4ଟା 34ରେ ଡ୍ରାଗନ ସ୍ପେଶାଲ କ୍ୟାପସୁଲର ଅର୍ଡିନାରୀ ହେବ। ଏ ନେଇକି ପ୍ରାୟ 22 ଘଣ୍ଟା ଯାତ୍ରା କରିବା ପରେ ପୃଥିବୀରେ ପହଞ୍ଚିବେ। ତ ଏ ନେଇକି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 18 ଦିନ ରହି ଗ୍ରହଣୀ। ତେବେ ଆଇଏସ୍ଏସ୍ ଛାଡ଼ିବା ପୂର୍ବରୁ ଦେଶବାସୀ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ଶୁଭାଂଶୁ ଶୁକ୍ଳା। ସେ କହିଛନ୍ତି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଆଜିର ଭାରତ ମହାକାଶରୁ 300ଟି ସୂର୍ଯ୍ୟୋଦୟ ଦେଖୁଛନ୍ତି ଶୁଭାଂଶୁ। ସେ ଫେରିବା ବେଳେ ସାଥିରେ 263 କେଜି ଓଜନର ସାମଗ୍ରୀ ଧରି ଫେରିବେ। ଏଥିସହ ପୃଥିବୀରେ ପହଞ୍ଚିବା ପରେ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ପୁଣି ବାର୍ଡ ଫ୍ଲୁ ବ୍ୟକ୍ତିରେ ରକ୍ତ ନମୁନା ରିପୋର୍ଟରେ ଆସିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 6000 କୁକୁଡ଼ା ମରାଯିବ। 4 ମାସ ତଳେ ଅଞ୍ଚଳରେ ବାର୍ଡ ଫ୍ଲୁରେ କ୍ଷତିଗ୍ରସ୍ତ ଚାଷୀକୁ ମିଳିବ କ୍ଷତିପୂରଣ। ଏ ନେଇକି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ପୁଣି ବ୍ୟାପୁଛି ବାର୍ଡ ଫ୍ଲୁ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ ଅଧିକାରୀ ଉପସ୍ଥିତିରେ ରାପିଡ ରେସ୍ପନ୍ସ ଟିମ୍ ଆରଟିଆଇ କୁକୁଡ଼ାକୁ ମାରି ଅଭିଯାନ ଆରମ୍ଭ କରି ଏଥିସହ ବହୁ ସଂଖ୍ୟାରେ କୁକୁଡ଼ା ମାରୁଛନ୍ତି। ଅଞ୍ଚଳର 10 କିଲୋମିଟର ପରିଧିକୁ କୁକୁଡ଼ା ରପ୍ତାନୀ ଓ ବିକ୍ରି ଉପରେ ରୋକ ଲାଗିଛି ପ୍ରଶାସନ। ମରାଯାଉଥିବା କୁକୁଡ଼ାକୁ ପୋତା ଯାଉଛି ଓ ଏସ୍ଓପି ଜାରି ସହିତ ସଂକ୍ରମିତ କୁକୁଡ଼ାକୁ ଫାର୍ମକୁ ସାନିଟାଇଜିଂ ମଧ୍ୟ କରାଯାଉଛି। ତ ଶ୍ରାବଣ ମାସର ପ୍ରଥମ ସୋମବାର ଦେଶର ସବୁଠୁ ଶୈବପୀଠ କାଉଡ଼ିଆଙ୍କ ଭିଡ଼। ତ ଏ ନେଇକି ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ତ ଏଇ ମାସଟି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ଆଜି ଦେଶର ସବୁ ଶିବ ମନ୍ଦିରରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତ ସେଥିପାଇଁ ଆଜି ମାସର ପ୍ରଥମ ସୋମବାର ଦେଶର ସବୁଠୁ ଶୈବପୀଠ ଭକ୍ତଙ୍କ ଗହଳି ଲାଗିବାର ମିଳିଛି। ସବୁ ଭକ୍ତଙ୍କ ମନରେ ଅନେକ ମାନସିକ କରି ଶିବଲିଙ୍ଗରେ ଜଳାଭିଷେକ ମଧ୍ୟ କରିଛନ୍ତି। ସକାଳୁ ସକାଳୁ ପାକିସ୍ତାନର ନିଦ ହଜିଲା। ପଡ଼ୋଶୀ ଦେଶ ବେଷ୍ଟ ଫ୍ରେଣ୍ଡ ସହିତ ହାତ ମିଶାଇଲେ ଭାରତ। କାହିଁକିନା ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନିତିଦିନିଆ ଚାଇନା ଗସ୍ତରେ ଅଛନ୍ତି। ସେ ସୋମବାର ଚାଇନାର ଉପରାଷ୍ଟ୍ରପତି ହାନ୍ ଖେଙ୍ଗଙ୍କୁ ଭେଟିଥିଲେ ଏବଂ ଜୟଶଙ୍କର ମଧ୍ୟରେ ଏକ ସମ୍ପର୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ଅନୁଷ୍ଠିତ ହେଉଥିବା ସାଙ୍ଘାଇ ଯୁବ ଗଠନରେ ସଦସ୍ୟ ଦେଶମାନଙ୍କର ବୈଠକରେ ଅଂଶଗ୍ରହଣ କରିବେ ଓ ସମସ୍ତ ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀ ଏଠାରେ ଅଂଶଗ୍ରହଣ ମଧ୍ୟ କରିବେ। ଏଥିସହ ଜୟଶଙ୍କର ଚାଇନା ଗ୍ରସ୍ତ ପାକିସ୍ତାନକୁ ଏକ ବଡ଼ ଝଟକା ମଧ୍ୟ ଦେଇପାରେ। ତ ଏଥିସହ ଚାଇନା ପାକିସ୍ତାନ ଏକ ଘନିଷ୍ଠ ବନ୍ଧୁ ଏବଂ ଜୟଶଙ୍କର ଏଥିଗ୍ରସ୍ତ ଭାରତ ଓ ଚାଇନା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ମଧ୍ୟ କରାଯିବ। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଆଜି ବି ବେଜିଂ ପହଞ୍ଚିବା ପରେ ମୁଁ ଉପରାଷ୍ଟ୍ରପତି ହାନ୍ କେଙ୍ଗଙ୍କୁ ଭେଟି ଖୁସି ଓ ତାଙ୍କର ଚାଇନାର ଏସସିଓ ମଧ୍ୟତାରେ ଭାରତର ସମର୍ଥନ ବିଷୟରେ ଅବଗତ ମଧ୍ୟ କରାଇଥିଲେ ଓ ସମ୍ପର୍କର ଉନ୍ନତି କରିବା ଉପରେ ମଧ୍ୟ ଧ୍ୟାନ ମଧ୍ୟ ଦେଇଥିଲେ। ରାଉରକେଲାରେ କୃତ୍ରିମ ବନ୍ୟା ପରିସ୍ଥିତି। ଗତକାଲିଠାରୁ ଲାଗି ରହିଥିବା ବର୍ଷା ଯୋଗୁଁ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବିଶ୍ରା ଛକ ସିଆଇଏଫ୍ଏସ୍ରେ ଭିତରେ ବର୍ଷାର ପାଣି ଲହରୀ ମାରିଛି। ଲକ୍ଷ ଲକ୍ଷ ଟଙ୍କାର ଔଷଧ ପାଣି ଭିତରେ ଭିଜି ନଷ୍ଟ ହୋଇଛି। ଏ ନେଇକି ନମ୍ବର 5ରୁ ରେଲୱେ କଲୋନୀ ବିଏନ୍ସି ଏନ୍ ଛକ ଦେଇ ଯାଉଥିବା ରାସ୍ତାରେ ଆଣ୍ଠୁଆ ଲେଖାଏଁ ପାଣି ଜମି ରହିଛି। ପ୍ଲଟ ନମ୍ବର 5 କୃତ୍ରିମ ପୋଖରୀ ପାଣି ହୋଇଛି ଓ ବିର୍ସା ଛକ ଯୋଗରେ ପେଟ୍ରୋଲ ପମ୍ପ ନିକଟରେ ସର୍ଦ୍ଦାର କଲୋନୀ ଘରେ ପାଣି ମଧ୍ୟ ପଶିଛି। ଏଥିସହ ବର୍ଷା ଯୋଗୁଁ ରାଉରକେଲା ଓ ଆଖପାଖ ଅଞ୍ଚଳରେ କୃତ୍ରିମ ବର୍ଷା ସୃଷ୍ଟି ହେବା ବିର୍ସା ଛକରେ ଏଏସିରେ ଏକ ଭିତରେ ପାଣି ବର୍ଷା ମଧ୍ୟ ହେଉଛି। ଫିଲ୍ମ ସେଟ୍ର ଅଭିନେତାଙ୍କ ଦୁଃଖଦ ଘଟଣା, କ୍ୟାମେରାରେ କଏଦ ହେଲା ଲାଇଭ୍ ମୃତ୍ୟୁ। ଏ ନେଇକି ଫିଲ୍ମ ସୁଟିଂ ଷ୍ଟାଣ୍ଡ ଦୃଶ୍ୟ ସୁଟିଂ ବିପଦମୁକ୍ତ ନୁହେଁ, କିନ୍ତୁ ଫିଲ୍ମ ଅଭିନେତା ବଦଳରେ ଷ୍ଟଣ୍ଟମ୍ୟାନ୍ ବିପଦପୂର୍ଣ୍ଣ ସୃଷ୍ଟିରେ ଫିଲ୍ମ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ଏହି ନିକ୍ଷଣରେ ଭାରତକୁ ଏକ ଦୁଃଖଦ ଖବର ଆସୁଛି, ଯେଉଁଥିରେ ସୁପରଷ୍ଟାର ଆଶ୍ଚର୍ଯ୍ୟ ଆଗାମୀ ଚଳଚ୍ଚିତ୍ର ଭେଟାଭର୍ମ ସୃଷ୍ଟି ସମୟରେ ଏକ ଦୁର୍ଘଟଣା ଘଟିଛି। ସେଥିରେ ଷ୍ଟଣ୍ଟମ୍ୟାନଙ୍କର ଏଏସ୍ଏମ୍ ରାଜୁଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ଏହି ବିଷୟରେ ସୂଚନା ଭେଟଭମ୍ ପ୍ରଯୋଜକ ଓ ଲୋକପ୍ରିୟ ଦକ୍ଷିଣ ସିନେମା ଅଭିନେତା ବିଶାଲ ସୋସିଆଲ ମିଡିଆରେ ଏକ ଦେଇଛନ୍ତି। ସେ କହିଛନ୍ତି, ଷ୍ଟଣ୍ଟମ୍ୟାନଙ୍କ ଜୀବନ ବିପଦମୁକ୍ତ ନୁହେଁ। ସେ ପ୍ରତ୍ୟେକ ଦୁଃଖକୁ ନିଖୁଣ ଭାବରେ ଦେବା ପାଇଁ ନିଜକୁ ଜୀବନର ଏକ ପ୍ରକାର ବାଜି ଲଗେଇ ଦିଅନ୍ତି। ତ ଷ୍ଟଣ୍ଟମ୍ୟାନ ରାଜୁ ମଧ୍ୟ ଭୋଟମ୍ୟାନ ପାଇଁ ସମାନ କରିଛନ୍ତି, କିନ୍ତୁ ତାଙ୍କର ଜୀବନ ହରାଇ ଏହାର ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିରୋଧରେ କଡ଼ା ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ପୁଟିନ ନିନ୍ଦରେ ମିଠା କଥା କହୁଛନ୍ତି, କିନ୍ତୁ ସନ୍ଧ୍ୟାରେ ସମସ୍ତଙ୍କ ଉପରେ ବୋମା ମାଡ଼ ମଧ୍ୟ କରିଛନ୍ତି। ତ ଏହି ବିକ୍ଷୋଭ ପ୍ରକାଶ କରି ଟ୍ରମ୍ପ ୟୁକ୍ରେନକୁ ଅତ୍ୟାଧିକ ପେଟ୍ରିୟଟ ମିସାଇଲ ପଠାଇବା ଘୋଷଣା ମଧ୍ୟ କରିଛନ୍ତି। ତ ଏହି ଭୋଗ ପ୍ରକାଶ କରି ଟ୍ରମ୍ପ ୟୁକ୍ରେନକୁ ଅତ୍ୟାଧୁନିକ ପେଟ୍ରିୟଟ ମିସାଇଲ ପଠାଇବା ଘୋଷଣା କରିଛନ୍ତି, ଯାହା ୟୁକ୍ରେନ ରୁଷିଆର ଯୁଦ୍ଧରେ ୟୁକ୍ରେନର ପ୍ରତିରକ୍ଷା ଶକ୍ତିକୁ ଆହୁରି ମଧ୍ୟ ମଜବୁତ ମଧ୍ୟ କରିଯିବ। ତ ଏଇ ନେଇକି ଟ୍ରମ୍ପ ରୁମରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଓ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନ, ବ୍ରିଟେନର ପ୍ରଧାନମନ୍ତ୍ରୀ ମାଷ୍ଟରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେ କହିଛନ୍ତି, ୟୁକ୍ରେନକୁ ରୁଷିଆ ପକ୍ଷରୁ ଅତ୍ୟଧିକ ଆକ୍ରମଣର ସମ୍ମୁଖୀନ ହେବାକୁ ପଡୁଛି। ତ ସେମାନଙ୍କ ନଜର ପ୍ରତିରକ୍ଷା ପାଇଁ ସମୀକ୍ଷା ହେବା ଆବଶ୍ୟକ। ଆମେ ମୁଖ୍ୟତଃ ପ୍ରତିରକ୍ଷା ସାମଗ୍ରୀ ମଧ୍ୟ ପଠାଇବୁ। ଏ ନେଇକି ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ପୁଟିନଙ୍କ କାର୍ଯ୍ୟକଳାପ ମଣିଷ ପ୍ରତି ଅମାନବୀୟ ଅଟେ। ବାଲେଶ୍ୱର ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ରାଜ୍ୟ ସରକାରକୁ କଡ଼ା ସମାଲୋଚନା କଲେ ମମତା ପାର୍ଟି। ତ ଏ ନେଇକି ବାଲେଶ୍ୱର ଜିଲ୍ଲା ଫକୀରମୋହନ ସ୍ୱୟଂଚାଳିତ କଲେଜରେ ଏକ ଦ୍ୱିତୀୟ ବର୍ଷର ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଶନିବାର ନିଜର ଉପରେ କିରୋସିନ ଢାଳି ନିଜ ନିଆଁ ଲଗାଇ ଆତ୍ମହତ୍ୟାର ଚେଷ୍ଟା କରିବା ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତ ଏହି ଘଟଣାରେ ଛାତ୍ରୀଙ୍କ ଶରୀରରେ 95% ଜଳିଥିବା ବେଳେ ତାହାକୁ ବଞ୍ଚାଇବା ଯାଇ ଚେଷ୍ଟା କରୁଥିବା ଜଣେ ଛାତ୍ରୀ ମଧ୍ୟ ଶରୀରରେ 70% ଜଳିଯାଇଛି। ତ ଏ ନେଇକି ଉଭୟଙ୍କ ପ୍ରଥମ ଜିଲ୍ଲାପାଳ ଚିକିତ୍ସାରେ ଭର୍ତ୍ତି କରାଯାଇଥିଲା। ପରେ ଉନ୍ନତ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତ ଏ ନେଇକି ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିବା ପରେ ଏବେ 12 ଜଣିଆ ଟିମ୍, ମେଡିକାଲ ଟିମ୍ ଚିକିତ୍ସା କରୁଛନ୍ତି। ତ ଏବଂ ଏକ 12 ଜଣିଆ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତ ଏହି ଘଟଣାରେ ଛାତ୍ରୀଙ୍କର ବିଭାଗର ମୃତ୍ୟୁ ବା HD Samir Kumar ବିରୁଦ୍ଧରେ ଏକ ଯୌନ ନିର୍ଯାତନା ଅଭିଯୋଗ ଉଠିଛି। ତ ଏହି ଅଭିଯୋଗ ଅନୁଯାୟୀ ସମୀର ନିର୍ଯାତନା ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ଏବଂ ଅସହଯୋଗ ତୋର ଭବିଷ୍ୟତ ନଷ୍ଟ କରିଦେବ ବୋଲି ଧମକ ମଧ୍ୟ ଦେଉଥିଲେ। ତ ଏ ନେଇକି ପ୍ରଶାସନ, କଲେଜ, ପୁଲିସ କୌଣସି ପଦକ୍ଷେପ ନ ନେଇଥିଲେ ବୋଲି ତା ସାଙ୍ଗମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତ ଏହି ଘଟଣାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ତୃଣମୂଳ କଂଗ୍ରେସ ଭାଜପା ସରକାରକୁ ତୀବ୍ର ସମାଲୋଚନା କରି କରି ଏକ୍ସରେ ହ୍ୟାଣ୍ଡେଲରେ ମଧ୍ୟ ଲେଖିଛନ୍ତି। ପ୍ରେମ ପାଇଁ ଅକଥନୀୟ ଯନ୍ତ୍ରଣା, ବଳଦ ହୋଇ ଚଷିବ ଘଟଣା, ପ୍ରଶାସନିକ ତଦନ୍ତ ଆରମ୍ଭ। ଏ ନେଇକି ରାୟଗଡ଼ା ଜିଲ୍ଲା କଲ୍ୟାଣେଶ୍ୱରପୁର ବ୍ଲକ ଗଞ୍ଜାମଯୁଡ଼ି ଗ୍ରାମରେ ପ୍ରେମୀ ଯୁଗଳକୁ ବଳଦ କରି ଜମି ଚାଷ କରେଇବା ଓ ବେତ୍ରାଘାତ କରିବାରି ଘଟଣା କଙ୍ଗାରୁ କୋର୍ଟରେ ଗ୍ରାମବାସୀ ଦ୍ୱାରା ନିର୍ଯାତନା ଦିଆଯାଇଥିବା ଘଟଣାରେ ଶନିବାର ପ୍ରଶାସନ ମୁହଁ ଖୋଲିଛି। ତ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ନିନ୍ଦା କରିବା ସହ ରାୟଗଡ଼ା ଜିଲ୍ଲାପାଳ ଘଟଣାର ତଦନ୍ତ ମଧ୍ୟ ଦେଇଛନ୍ତି। ତ ଏ ନେଇକି ଉପଜିଲ୍ଲାପାଳ ରମେଶ କୁମାରକୁ ଜେନାଙ୍କୁ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ହେବ। ତ ଏହି ଟିମ୍ରେ କଲ୍ୟାଣପୁର ବିଡିଓ, ତହସିଲଦାର, ଜେସିବି ଓ ସମାଜ ମଙ୍ଗଳ ଅଧିକାରୀ ଏବଂ ତଦନ୍ତ ପରେ ଘଟଣା ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ାର ଉପଜିଲ୍ଲାପାଳ ସୂଚନା ମଧ୍ୟ ଦେଇଛନ୍ତି। ଧକ୍କା ଦେଲା ଟ୍ରକ୍, ଉଲୁଡ଼ି ପଡ଼ିଲା ଯାତ୍ରୀବାହୀ ବସ୍। ତ ଏ ନେଇକି ଜଳେଶ୍ୱର ଥାନା ଚଳନ୍ତି ରାଜପଥ ନିକଟରେ ଗୀତାଞ୍ଜଳି ନାମକ ଘରୋଇ ବସ୍ ବାରିପଦା ଯିବା ସମୟରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଉଲଟିଗଲା ବସ୍ଟି। ତ ଏହାପରେ ଧକ୍କା ଦେଇ ଟ୍ରକ୍ଟି ଚମ୍ପଟ ମାରିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ନିଜେ ଭିକେ ଭକ୍ଟର ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ 35ରୁ ପାଖାପାଖି ଆହତ ହୋଇଥିଲା, ଚିକିତ୍ସା ଚାଲିଛି ଏବଂ ଛଅ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ତ ଏହାପରେ ଧକ୍କା ଦେଇ ଟ୍ରକ୍ଟି ଚମ୍ପଟ ମାରିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ନିଜେ ଭିକେ ଭକ୍ଟର ହସ୍ପିଟାଲ ନେଇଥିଲେ। ହସ୍ପିଟାଲରେ 35ରୁ ପାଖାପାଖି ଆହତ ହୋଇଥିଲା, ଚିକିତ୍ସା ଚାଲିଛି ଏବଂ ଛଅ ଯାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଗାଜା ଉପରେ ଇସ୍ରାଏଲର ସେନାର ଆକ୍ରମଣ, 24 ମୃତ। ଏ ନେଇକି ଇସ୍ରାଏଲ ସେନା ଗାଜାକୁ ଖାଦ୍ୟ ଯାଉଥିବା ବେଳେ ପାଲେଷ୍ଟିନ ମାନଙ୍କ ଉପରେ ଗୁଳିମାଡ଼ ଚଲେଇଛନ୍ତି। ତ ଏହି ଘଟଣାରେ 24 ଜଣଙ୍କର ପ୍ରାଣ ହରାଇଛନ୍ତି, ଅଧିକ ଆହତ ହୋଇଛନ୍ତି ଓ ଏଥିରେ ଘଟଣାରେ ରାଫା ସହରରେ ଘଟିଥିଲା ଓ ଗୁଳିକାଣ୍ଡ ଶିକାର ହୋଇଥିଲେ ଲୋକମାନେ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିବା ଆମେରିକାର ସଂଗଠନ ଜିଏଚ୍ଏଫ୍ କେନ୍ଦ୍ର ଆଡ଼କୁ ଯାଇଥିଲେ। ତ ଏ ନେଇକି ଶୁକ୍ରବାର ଦିନ ଜାତୀୟ ସଂଘ ରିପୋର୍ଟ କରାଯାଇଥିଲା ଯେ ଗାଜାର ଖାଦ୍ୟ ସାମଗ୍ରୀ ଆସିଥିବା ବେଳେ ଲୋକଙ୍କ ଉପରେ ଗୁଳିଚାଳନା ଘଟଣାରେ 718 ଜଣ ମହିଳା ଓ ପୁରୁଷ, ଶିଶୁ ପ୍ରାଣ ହରାଇଛନ୍ତି। ତ ଏହା ବ୍ୟତୀତ ଶନିବାର ଗାଜାରେ ଇସ୍ରାଏଲ ସେନା ଦ୍ୱାରା ଅନ୍ୟ ଆକ୍ରମଣରେ 28 ଜଣଙ୍କର ପ୍ରାଣ ହରାଇଛି। ତ ଏ ନେଇକି ଗାଜାରେ ଯୁଦ୍ଧବିରତି ପାଇଁ ପ୍ରୟାସ ମଧ୍ୟ ଇସ୍ରାଏଲ ସେନା ଦ୍ୱାରା ଆକ୍ରମଣ ଜାରି ମଧ୍ୟ ରହିଛି। ତ ଶନିବାର ଇସ୍ରାଏଲ ଷ୍ଟ୍ରାଇକ୍ରେ ଚାରି ଜଣ ଶିଶୁ ସମେତ 28 ଜଣଙ୍କର ପ୍ରାଣ ହରାଇଛି ବୋଲି ଜଣାପଡ଼ିଛି। ତ ଏ ନେଇକି ଦହଲବାଲ ସହରରେ 13 ଜଣ ପ୍ରାଣ ହରାଇଥିଲା ବେଳେ ଖାନ ୟୁନିସରେ 15 ଜଣ ପ୍ରାଣ ହରାଇଛନ୍ତି। ଏ ନେଇକି ଇସ୍ରାଏଲ ସେନା କହିଛି ଯେ 2 ଦିନରେ ପ୍ରାୟ 25 ଲକ୍ଷରୁ ଅଧିକ ଟାର୍ଗେଟ ମଧ୍ୟ କରିଛନ୍ତି।
ହାମାସ ଇସ୍ରାଏଲର ସେନା ଉପରେ ଆକ୍ରମଣ କରିବା ପାଇଁ ଏକ ବ୍ୟବହାର ମଧ୍ୟ କରୁଛି। ସେମାନଙ୍କ ମଧ୍ୟରେ କିଛି ବିଦ୍ରୋହୀ ମଧ୍ୟ ଲୁଚି।